ହେ ସାଇବାର କି କଳା ଅଛି? କି କଳା ସିଏ ଦେଖାଉଛି? କିଛି ଆଜ୍ଞା ତା ପାଖରେ କଳା ଫଳା ନାହିଁ। ସିଏ ଆଗରୁ ସାପ ନେଇକି ଗାଁ ଗାଁରେ ସାପ ପ୍ରଦର୍ଶନ କରୁଥିଲା। ଏବେ ସାଇ କିଏ ଦେଖିବାକୁ ଯାଉଛି? ସାଇ କେଉଁ କଳାକାର ନୁହଁ ମ, ସିଏ କି କଳାକାର? ସେ ସାପ ଧରିକି ଭାଇରାଲ। ସିଏ କଥାରେ ଅଛି, ସେ କୁକୁରଟା ପାଳିବ, ମଣିଷକୁ ଜମା ପାଳିବନି। ଆମକୁ ଯିଏ ଭାତ ମୁଠାଇବା ଦେଇଥିବ, ସେ ଆମେ 4 ଦିନ ମନେ ରଖିଥା ହେଉଛି। ମୁଁ ଯଦି ଏଇନା ମରିଯିବି, ମୁଁ ମରିଯିବି, ମୋ ଜାଗା ମୋ ଲାଗି କ'ଣ ସୋସିଆଲ ମିଡ଼ିଆ ବନ୍ଦ ହେଇଯିବ? ବନ୍ଦ ହେବନି। ସାଇ ଯଦି ଏଇନା ମରିଯିବ, ତା ଲାଗି କ'ଣ ଯାତ୍ରା ବନ୍ଦ ହେଇଯିବ? ସାଇ ବର୍ତ୍ତମାନ ଯାତ୍ରା ଅଧା ଅଧା ବେହୋସ ହେଇଗଲା, ଗଳି ପଇଲା। ପୁଣି ତା ଜାଗାରେ ଅନ୍ୟ ପିଲା ଆସି ଯାତ୍ରା କଲା ନା ନାହିଁ? ସେ ଯାତ୍ରା ଚାଲିଲା ନା ନାହିଁ? ଲୋକ ଦେଖିଲେ ନା ନାହିଁ? ବର୍ତ୍ତମାନ ଲୋକ ତା ପ୍ରତି ଡିମାଣ୍ଡ କ'ଣ? ସାଇ କି ବା ଅଲଗା ପାର୍ଟିରୁ ଆଇଲାଣି 40 ଲକ୍ଷର ଅର୍ଡ଼ର, 40 ଲକ୍ଷ ଟଙ୍କା ଦେବ ସୂର୍ଯ୍ୟ ମନ୍ଦିର, ସେ ସାଡ଼େ ଧାଇଁଲାଣି। ଆଉ ସେ ନାଣ୍ଡୁ ବାବୁରୁ କ'ଣ ପାଇବ? ନାଣ୍ଡୁ ବାବୁରୁ ତ ଅଧା ଚୁଟି ଝଡ଼ିଗଲାଣି, ଆଉ କେରାଇ ଅଛି, ସିଏ ଆଉ କେରାଇରୁ କ'ଣ ପାଇବ? ସେ ସାଇ ଯେଉଁ ଗର୍ବ ଦେଖାଉଛି ବର୍ତ୍ତମାନ, ଚଷମା ନାହିଁ, ଥାନାରେ ଯେଉଁ ବଡ଼ ବଡ଼ ଚାଲୁଛି, ସେ ଚାଲି ରହିବ ନା ସେ ଚଷମା ରହିବ? କିଛି ଆଜ୍ଞା ରହିନାହିଁ, ରହିବ ନାହିଁ ଧରା ପୃଷ୍ଠରେ। ସର୍ବେ ନିଜ ନିଜ କର୍ମ ସାରି ବାହୁଡ଼ିବେ। କ'ଣ କହୁନାହାନ୍ତି? ମାରିବ ତ ସାଇ ଯେମିତି ନାଣ୍ଡୁ ବାବୁର କ୍ଷୀର ପିଇ ଚୋଟ ମାଇଲା ନାଣ୍ଡୁ ବାବୁ, ତା ସାପ ତାକୁ ଚୋଟ ମାରିଥିବ। ଏଥିରେ ମାନେ ଅତି ଅହଙ୍କାର ହତ ଲଙ୍କା। ସେ ଯିଏ ଗର୍ବ ଅହଙ୍କାର କରିବ, ତାର ଲଙ୍କାର ରାଇଜ ଧ୍ୱଂସ ହେଇଯିବ ଆଜ୍ଞା। ବିଶ୍ୱାସ କରିବେନି, ଗୋଟେ ଚ୍ୟାନେଲ୍ ତା ପାଖକୁ ଯାଇଥିଲା, ମୁଁ ସେଇଠି ନିଜେ ଥିଲି। ଓଡ଼ିଶା କିରଣ ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଏବେ ବର୍ତ୍ତମାନ ଅଛି, ସେଇ ଚ୍ୟାନେଲ୍ ଆଜ୍ଞା ଯାଇଥିଲା ବାଇଟ୍ ପାଇଁ ଆମର ଟାଙ୍ଗିକି। ଟାଙ୍ଗି ଯାଇଥିଲା, କହୁଛି ମୁଁ ଛୋଟ ଚ୍ୟାନେଲ୍ ବାଇଟ୍ ଦେବିନି। ଆରେ ତୁ କେଉଁ ବଡ଼ ଟୋକାଟା କି? ତୁ ବା ଗୋଟେ ଛୋଟ କଳାକାର, ତୁ କେଉଁ ବଡ଼ କଳାକାର? ଆରେ କଳାକାର ଯାଅ ପିୟୁଷ ଭାଇଙ୍କି ଦେଖିବ, ଆହୁରି ଯାତ୍ରାରେ ପୁରୁଣା ହିରୋ ଅଛନ୍ତି ଆମର ରାଜବୀର ଭାଇଙ୍କି ଦେଖ। ସେମାନେ ଛୋଟ ହଉ ବଡ଼ ହଉ ଚ୍ୟାନେଲ୍ ମାନଙ୍କୁ ସେମାନେ ସମ୍ମାନ ଦେଉଛନ୍ତି, ମିଡ଼ିଆ ଭାଇମାନଙ୍କୁ ସମ୍ମାନ ଦେଉଛନ୍ତି, ଚ୍ୟାନେଲ୍କୁ ସମ୍ମାନ ଦେଉଛନ୍ତି। ତୁ ଗୋଟେ ସାଇ କ'ଣ କଲୁ? କହିଲୁ ଛୋଟ ଚ୍ୟାନେଲ୍ ମୁଁ ବାଇଟ୍ ଦେବି। ନାଣ୍ଡୁ ବାବୁ ଠାରୁ ସାଇ ଟଙ୍କା ନେଇଛି, ତାହେଲେ ଛାଡ଼ିଦେବ କେମିତି? ସେ ଟଙ୍କା ହାସଲ ନ କରିବା ଯାକେ ସାଇକି ସେ ଛାଡ଼ିବ ନାଇଁ। ସାଇ ପ୍ରକୃତରେ ଆଜ୍ଞା ରୋଲ୍ କରୁଛି, ନହେଲେ ହଠାତ୍ କେମିତି ଆଜ୍ଞା ଷ୍ଟେଜ୍ ଉପରୁ ଗଳି ପଡ଼ିଲା ସାଙ୍ଗେ ସାଙ୍ଗେ, ପୁରା ମୁଣ୍ଡ ଏମିତି ବଙ୍କା ହେଇଯାଉଛି ଆଜ୍ଞା। ପୁରାପୁରି ରୋଲ୍ କରୁଛି, କାହିଁକିନା ଗୋଟେ ପ୍ଲାନ୍ ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟିରୁ ଅଧାରୁ ବଦନାମ କରିବା ଆଉ ଲୋକଙ୍କ ଭାବନା ସହିତ ଖେଳିବା। ଲୋକମାନେ ଯେଉଁ ଭଲ ପାଇବା ସହିତ ଆସିଥିଲେ ଟିକେଟ୍ କରିକି, 300, 400, 500 ଟଙ୍କା ଟିକେଟ୍ କରି ଦେଖିବାକୁ ଆସିଥିଲେ ସାଇକି, ସାଇକି ନୁହଁ ତ ସାପକୁ ଦେଖିବାକୁ ଯାଇଥିଲେ। ଗୋଟାଏ ସାଲାଇନ୍ ଆସୁନ, ମୁଁ ଏବେ ଚାରିଟା ସାଲାଇନ୍ ନେବି। ସାଲାଇନ୍ ନେବାର ଅସୁବିଧା କ'ଣ ଅଛି? ସାଲାଇନ୍ ଗୋଟେ ଦେହ ପାଇଁ ଜଳୀୟ ଅଂଶ ଯୋଗାଏ। ମୁଁ ଏଇନା ଚାରିଟା ସାଲାଇନ୍ ନେବି, କ'ଣ ହେଲା? ତା ବୋଲି କ'ଣ ମୋ ଦେହ ଖରାପ, ମୁଁ ମରିଯାଉଛି, ମୁଁ ଗଳି ପଡ଼ିବି? ସେଗୁଡ଼ା ଆଜ୍ଞା କିଛି ନୁହେଁ, ଏସବୁ ମିଛ ପ୍ରହସନ ନାଟକ। ଗୋଟେ ନାଣ୍ଡୁ ବାବୁକୁ ହଇରାଣ କରିବାର ଗୋଟେ ବାଟ ଖୋଲି ଦେଇଛନ୍ତି। ଆଉ ସାଇର ଫାଇଦା ନାହିଁ ଆଉ କ'ଣ? ସାଇକି ବା ଅଲଗା ପାର୍ଟିରୁ ଆଇଲାଣି 40 ଲକ୍ଷର ଅର୍ଡ଼ର, 40 ଲକ୍ଷ ଟଙ୍କା ଦେବ ସୂର୍ଯ୍ୟ ମନ୍ଦିର, ସେ ସାଡ଼େ ଧାଇଁଲାଣି। ଆଉ ସେ ନାଣ୍ଡୁ ବାବୁରୁ କ'ଣ ପାଇବ? ନାଣ୍ଡୁ ବାବୁରୁ ତ ଅଧା ଚୁଟି ଝଡ଼ିଗଲାଣି, ଆଉ କେରାଇ ଅଛି, ସିଏ ଆଉ କେରାଇରୁ କ'ଣ ପାଇବ? ସେଇଥିପାଇଁ ସେ ଗୋଟେ ବାହାନା କରି ଖସିଗଲେ ଯାଏ। ଏମିତି ରୋଲ୍ କରି ପଇଲା ଆଜ୍ଞା, ପୁଣି ତା ସକାଳୁ ଉଠିଲା ବେଳକୁ ପୁରା ହସ୍ପିଟାଲ ଥାନା, ଥାନାରେ ଯାଇ କେସ୍ ଦେଇ ପୁଣି ଏକୁଟିଆ କେସ୍। ଆରେ କଥାରେ ଅଛି କ'ଣ, ତୁମେ ଯେଉଁ ପତ୍ରରେ ଖାଉଛ ସେଇ ପତ୍ରରେ ଧୂଳି ଦେଉଛ। ଯେଉଁ ନାଣ୍ଡୁ ବାବୁ ଯାହାକୁ ସାଇ ବୋଲି କିଏ ଚିହ୍ନି ନଥିଲେ, ସାଇର ପରିଚୟ ନଥିଲା, ସେଇ ନାଣ୍ଡୁ ବାବୁ ତାକୁ ନେଇ ତା ଯାତ୍ରା ପାର୍ଟିରେ ଲିଡ଼୍ ରୋଲ୍ ଦେଇକି ତାକୁ ଭାଇରାଲ କଲେ, ତାକୁ ପରିଚୟ ଦେଲେ। କିନ୍ତୁ ସେଇ ପତ୍ରରେ ସିଏ ଧୂଳି ପକାଉଛି, ଛିପ ପକାଉ ତ ଧୂଳି ତ ଦୂରର କଥା, ଛିପ ପକେଇଲେଣି ଆଜ୍ଞା।
ଆଉ କିଛି ଲୋକ
ସାପ କାମୁଡ଼ିଥିଲା ସାଇକି କିଏ ଜାଣିବା? ଆଉ କଥାରେ ଅଛି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ସେ ଚୋଟ ମାରିବା କଥା ମାରିବ। ତ ସାଇ ଯେମିତି ନାଣ୍ଡୁ ବାବୁର କ୍ଷୀର ପିଇ ଚୋଟ ମାରିଲା ନାଣ୍ଡୁ ବାବୁ, ତା ସାପ ତାକୁ ଚୋଟ ମାରିଥିବ। ଏଥିରେ ଖରାପ କ'ଣ ରହିଲା? କିଛି ଖରାପ ନାହିଁ। ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପୋଷା। ସେ ବା କହୁଛି, ସାଇ କହୁଛି ମୋତେ ନାଣ୍ଡୁର ଲୋକମାନେ ଆସି ଧମକ ଦେଇଥିଲେ। ଯଦି ନାଣ୍ଡୁ ବାବୁଙ୍କର ଲୋକ ତୁମକୁ ଯାଇ ଧମକ ଦେଇଥିଲେ ସାଇ ଭାଇକି, ତାହେଲେ ତୁମେ ଯାଇକି ନାଣ୍ଡୁ ବାବୁ ଡାଇରେକ୍ଟ ପଚାରିଲ, ନାଣ୍ଡୁ ବାବୁ ତୁମ ଲୋକ ପଠେଇଥିଲ କି ଧମକ ଦେବାକୁ? ତୁମେ ଡାଇରେକ୍ଟ ମାଲିକକୁ ନ ପଚାରି ଯାଇକି ଥାନାରେ କାହିଁ ହାଜର ହେଇଗଲ? ଏ ସାଇର ଆଜ୍ଞା ପ୍ରବଳ ଦୋଷ ରହୁଛି। ଖାଲି ଦୋଷ ନୁହଁ, ଆଳୁ ଦୋଷ, ସାରୁ ଦୋଷ, ଗଲଗଲିଆ ଦୋଷ ମଧ୍ୟ ରହୁଛି। ହେଲା କି?
ଛାଡ଼ିଦେବେ ନାଣ୍ଡୁ ବାବୁ?
ସାଇକି ନାଣ୍ଡୁ ଛାଡ଼େଗା ନାହିଁ, ସାଇକି ନାଣ୍ଡୁ ଛାଡ଼ିବନି। ସେ ସାଇ ନାଣ୍ଡୁ ବାବୁ କହିଛନ୍ତି ମୁଁ କୋର୍ଟରେ ଯାଇ ପଛେ ଲଢ଼ିବି, କାହିଁକିନା ସେ ମୋ ଟଙ୍କା ନେଇଛି। ସାଇ ଯୋଉଠି ରହିଲେ ସେ ଘୋଷାଡ଼ି ଆଣି ତା ପାଟିକି ଠିଆ କରିବ।
କଳାକାର ଏଇ ନିୟମ, ପଇସା ଖାଲି ଆଡୁ ତାଡୁ ଖାଇବ।
କଳାକାର ଆଜ୍ଞା, କଳାକାର ମାନେ ଏଇ ସବୁ ଏଇନା ସବୁ ରୋଲ୍ ଚାଲିଛି। ପ୍ରକୃତରେ ତୁଳସୀ ଗଣନାଟ୍ୟ ସବୁ କଳାକାରଙ୍କୁ ପରିଚୟ ଦେଉଛି, ତାଙ୍କୁ ଷ୍ଟାଣ୍ଡିଂ କରୁଛି। କିନ୍ତୁ ସୂର୍ଯ୍ୟ ମନ୍ଦିର କ'ଣ କରୁଛି ନା ପଇସାର ଲାଳଚ ଦେଖେଇ, ଲୋଭ ଦେଖେଇକି ତା ଆଡ଼କୁ ଟାଣି ନେଉଛି। ତ ଏଠି କାହାର ଭୁଲ ଆଜ୍ଞା? ଏଠି କଳାକାରମାନଙ୍କର ଭୁଲ। ତମମାନଙ୍କୁ ଯିଏ ପରିଚୟ ଦେଲା, ତମକୁ ମାନେ ଗୋଟେ ଷ୍ଟାଣ୍ଡିଂ କଲା, ତମେ ତାକୁ ହିଁ ତାରି ମୁହଁକୁ ନ ଚାହିଁ ତା ପାଟି ଛାଡ଼ି ଅନ୍ୟ ପାଟିକି ଯାଉଛ। ଆମକୁ ଯିଏ ଭାତ ମୁଠାଇବା ଦେଇଥିବ, ସେ ଆମେ 4 ଦିନ ମନେ ରଖିବୁ। କଥାରେ ଅଛି, ସେଟା କୁକୁରଟା ପାଳିବ, ମଣିଷକୁ ଜମା ପାଳିବନି। ମଣିଷ ଦୁଇ ଗୋଡ଼ିଆକୁ ବିଶ୍ୱାସ ନାହିଁ। ଆଜି ଏଠି, କାଲି ସେଠି, କାଲି ଏଠି, ଏଇ ଯାତ୍ରା କରିବେ।
କିନ୍ତୁ ଏଇ ଯେଉଁ କିଛିଟା ଅଛନ୍ତି ଏବେକା ଜେନେରେସନ୍ର ହିରୋ ମାନେ, ହିରୋଇନ୍ ମାନେ, ଆଉ କିଛି ଅଛନ୍ତି, ମାନେ ସେମାନଙ୍କ ପଇସାର ଲୋଭ ଜୋରରେ ମାତି ଯାଉଛି। ସେମାନେ ଲୋଭ ସମ୍ଭାଳି ପାରୁନାହାନ୍ତି, ଧାଇଁ ଯାଉଛନ୍ତି ଅଲଗା ପାଟିକି। ଆଉ ପ୍ରକୃତରେ ନାଣ୍ଡୁ ବାବୁ ତା ପାଇଁ ବହୁତ କିଛି ସହିଛନ୍ତି। ସାପକୁ ଆଣି ଷ୍ଟେଜରେ ଶୋ କରେଇବାରୁ ସେ ବହୁତ ସାରା ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ଅଲଗାରୁ ବି ପ୍ରେସର ପଡ଼ିଛି ଯେ ସାପକୁ କାହିଁକି ମାନେ ପ୍ରଦର୍ଶନ କରୁଛ ନା କ'ଣ। ତମେ ଜଣଙ୍କୁ ଯଦି ଧୋକା ଦେଇଥିବ, ତମେ ବି ଧୋକା ଖାଇବ। ସାଇ ଯେମିତି ନାଣ୍ଡୁ ବାବୁକୁ ଧୋକା ଦେଇ ଅନ୍ୟ ପାଟିକି ଯାଉଛି ପଇସା ଲୋଭରେ, ଦିନ ଆସିବ ସେଇ ସାଇ ସେଇ ସୂର୍ଯ୍ୟ ମନ୍ଦିରରୁ ଧୋକା ଖାଇ ଆଉ କେଉଁ ପାଟିକୁ ଯିବ।
ସାଇ ପାଖରେ କଣ ଏମିତି କଳା ଅଛି, ବାଡ଼ା ପିଟା ହଉଛନ୍ତି?
ହେ, ସାଇବାର କି କଳା ଅଛି? କି କଳା ସିଏ ଦେଖାଉଛି? କିଛି ଆଜ୍ଞା ତା ପାଖରେ କଳା ଫଳା ନାହିଁ। ସିଏ ଆଗରୁ ସାପ ନେଇକି ଗାଁ ଗାଁରେ ସାପ ପ୍ରଦର୍ଶନ କରୁଥିଲା। ଏବେ ଯାତ୍ରା ପାଟିରେ ସାପ ନେଇକି କ'ଣ କି ସାପ ସେଇଟା? ଅଜଗର, ଅଜଗର ସାପ।
କଣ ଆଗରୁ ସାପୁଆ ଖେଳ ଥିଲା?
ହଁ, ସାପ ଖେଳ ଥିଲା। ଗାଁ ଗାଁ ସବୁ ଯାଉଥିଲା, ସାପ ପ୍ରଦର୍ଶନ କରୁଥିଲା, ଖେଳ ଦେଖାଉଥିଲା, ପଇସା ପତ୍ର ପାଉଥିଲା। ସେଇଠୁ ଲାଷ୍ଟକୁ ନାଣ୍ଡୁବାବୁ ତାଙ୍କୁ ଦୁଃଖ ନ ସହିପାରି ଯାତ୍ରା ପାଟିକି ନେଇଗଲେ। ସେଠି ସାପ ପ୍ରଦର୍ଶନ କଲା, ସେଠି ବି ଭାଇରାଲ ହେଲା। ଲୋକଙ୍କର ଗୋଟେ ଭଲ ପାଇବା, ଲୋକ ସାପକୁ ଦେଖିବାକୁ ଯାଆନ୍ତି, ସାଇକି ଦେଖିବାକୁ ଯାଆନ୍ତିନି। ହେଲା କି?
ସାଇ ପ୍ରକୃତରେ ଗର୍ବୀ ଲୋକ ନା ଦୟାଳୁ ଲୋକ?
ସାଇ ଆଜ୍ଞା ପୁରା ଗର୍ବୀ ଲୋକ, ବହୁତ ଗର୍ବ ଅହଙ୍କାର। ମାନେ କଥାରେ ଅଛି ଆଜ୍ଞା, ମାନେ ଅତି ଅହଙ୍କାର ହତ ଲଙ୍କା। ସେ ଯିଏ ଗର୍ବ ଅହଙ୍କାର କରିବ, ତାର ଲଙ୍କାର ରାଇଜ ଧ୍ୱଂସ ହେଇଯିବ। ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ଚ୍ୟାନେଲ୍ ତା ପାଖକୁ ଯାଇଥିଲା, ମୁଁ ସେଇଠି ନିଜେ ଥିଲି। ଗୋଟେ ଚ୍ୟାନେଲ୍ ସେଠିକି ଯାଇଥିଲା, ଓଡ଼ିଶା କିରଣ, ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଏବେ ବର୍ତ୍ତମାନ ଅଛି, ସେଇ ଚ୍ୟାନେଲ୍ ଆଜ୍ଞା ଯାଇଥିଲା ବାଇଟ୍ ପାଇଁ ଆମର ଟାଙ୍ଗିକି। ଟାଙ୍ଗି ଯାଇଥିଲା, କହୁଛି ମୁଁ ଛୋଟ ଚ୍ୟାନେଲ୍ ବାଇଟ୍ ଦେବିନି। ଆରେ ତୁ କେଉଁ ବଡ଼ ଟୋକାଟା କି? ତୁ ବା ଗୋଟେ ଛୋଟ କଳାକାର, ତୁ କେଉଁ ବଡ଼ କଳାକାର? ଆରେ କଳାକାର ଯାଅ ପିୟୁଷ ଭାଇଙ୍କି ଦେଖିବ, ଆହୁରି ଯାତ୍ରାରେ ପୁରୁଣା ହିରୋ ଅଛନ୍ତି ଆମର ରାଜବୀର ଭାଇଙ୍କି ଦେଖ। ସେମାନେ ଛୋଟ ହଉ ବଡ଼ ହଉ ଚ୍ୟାନେଲ୍ ମାନଙ୍କୁ ସେମାନେ ସମ୍ମାନ ଦେଉଛନ୍ତି, ମିଡ଼ିଆ ଭାଇମାନଙ୍କୁ ସମ୍ମାନ ଦେଉଛନ୍ତି, ଚ୍ୟାନେଲ୍କୁ ସମ୍ମାନ ଦେଉଛନ୍ତି। ତୁ ଗୋଟେ ସାଇ କ'ଣ କଲୁ? କହିଲୁ ଛୋଟ ଚ୍ୟାନେଲ୍ ମୁଁ ବାଇଟ୍ ଦେବିନି। ସେଇ ଦେଖି ମୁହଁ ମୋଡ଼ୁ କି ମନା କରୁ, ଏକା କଥା।
ଦେଖିକି ମୁହଁ ମୋଡ଼ିଦେଲେ।
କାହିଁ ମନା କରିବ? ଛୋଟରୁ ସମସ୍ତେ ବଡ଼ ହୁଅନ୍ତି, କେହି ବଡ଼ରୁ ଛୋଟ ହେଇଯାଆନ୍ତିନି।
ଦିନେ ଛୋଟରୁ ବଡ଼ ହେଇଥିବେ।
ସିଏ ସାଇ ବି ଦିନେ ଛୋଟ ଥିଲା, ତାକୁ କିଏ ଚିହ୍ନିଥିଲା? ସାଇ ବୋଲି କିଏ ଚିହ୍ନିଥିଲା? ଏବେ ଗୋଟେ ସାପ ଆଣି ଯାତ୍ରାରେ ଭାଇରାଲ ହେବ, ସମସ୍ତେ ଜାଣିଲେ ସାଇ ବୋଲି। ନହେଲେ ପିୟୁଷ ଭାଇଙ୍କର କ୍ରେଜ୍ କାହିଁରେ କ'ଣ, ଦୈତାରୀ ପଣ୍ଡା ଅଛନ୍ତି, ଆହୁରି କେତେ ହିରୋ ଅଛନ୍ତି ଆମର।
ଯଦି ସାପକୁ ବନ୍ଦ କରାହୁଏ, ଫରେଷ୍ଟ ଗାର୍ଡ ବନ୍ଦ କରନ୍ତି, ତାହେଲେ ସାଇର ତ କ୍ୱାଲିଟି କିଛି ରହିବନି।
ହୁଁ, ଦେଖିବେନି, ସାଇ ସାପ ଯେଉଁନଠୁ ବନ୍ଦ ହେଇଯିବ, ସାଇର କ୍ୱାଲିଟି ଟୋଟାଲି ରହିବନି। ଆଉ ଗୋଟେ କଥା ହେଉଛି, ମୁଁ ଯଦି ଏଇନା ମରିଯିବି, ମୁଁ ମରିଯିବି, ମୋ ଜାଗା ମୋ ଲାଗି କ'ଣ ସୋସିଆଲ ମିଡ଼ିଆ ବନ୍ଦ ହେଇଯିବ? ବନ୍ଦ ହେବନି। ସାଇ ଯଦି ଏଇନା ମରିଯିବ, ତା ଲାଗି କ'ଣ ଯାତ୍ରା ବନ୍ଦ ହେଇଯିବ? ସାଇ ବର୍ତ୍ତମାନ ଯାତ୍ରା ଅଧା ଅଧା ବେହୋସ ହେଇଗଲା, ଗଳି ପଇଲା, ପୁଣି ତା ଜାଗାରେ ଅନ୍ୟ ପିଲା ଆସି ଯାତ୍ରା କଲା ନା ନାହିଁ? ସେ ଯାତ୍ରା ଚାଲିଲା ନା ନାହିଁ? ଲୋକ ଦେଖିଲେ ନା ନାହିଁ? ବର୍ତ୍ତମାନ ଲୋକ ତା ପ୍ରତି ଡିମାଣ୍ଡ ଅଛନ୍ତି, ଲୋକ ତା ପାଇଁ ହାଉସଫୁଲ୍ ହେଉଛନ୍ତି। ତ କଥାରେ ଅଛି, କାହା ପାଇଁ କୌଣସି କାମ ଅଟକି ଯାଏନି। ତ ସାଇ ପାଇଁ ଅଟକିନି କି ମୁଁ ମରିଗଲେ ବି ସୋସିଆଲ ମିଡ଼ିଆ ବନ୍ଦ ହେଇଯିବନି।
ତାମାନେ ଏତେ ଗର୍ବ ଅହଙ୍କାର ତ ଠିକ ନୁହେଁ।
ଅରେ ଗର୍ବ ଅହଙ୍କାର ଆଜ୍ଞା କାହିଁ କରିବ? ମଣିଷ ଜୀବନରେ କ'ଣ ଅଛି? ସାଇ ଯେଉଁ ଗର୍ବ ଦେଖାଉଛି ବର୍ତ୍ତମାନ, ଚଷମା ନାହିଁ, ଥାନାରେ ଯେଉଁ ବଡ଼ ବଡ଼ ଚାଲୁଛି, ସେ ଚାଲି ରହିବ ନା ସେ ଚଷମା ରହିବ? କିଛି ଆଜ୍ଞା ରହିନାହିଁ, ରହିବ ନାହିଁ ଧରା ପୃଷ୍ଠରେ। ସର୍ବେ ନିଜ ନିଜ କର୍ମ ସାରି ବାହୁଡ଼ିବେ। କ'ଣ କହୁନାହାନ୍ତି? ହଁ, କାରାଗାରରେ।
ନା ଭୁଲ ଭାଲ ହେଲେ ଲୋକ ବାଡ଼େଇବେ।
ଲୋକ କ'ଣ ବାଡ଼େଇବେ? ଲୋକ ଭୁଲଭାଲ କଥା କହୁଛନ୍ତି, ଆମେ ଭୁଲଭାଲ କଥା କହିବୁ। କଥାରେ ଅଛି ଆଜ୍ଞା, ମହିମଣ୍ଡଳେ ଦେହଧାରୀ ଦେବତା ହେଲେ ବି ମରଇ। ତ କେହି ଏଠି ବଞ୍ଚିକି ରହିବେନି ସାରା ଜୀବନ। କେହି ସେ ସାଇ ସାରା ଜୀବନ ରହିବନି କି ମୁଁ ବି ସାରା ଜୀବନ ରହିବିନି। ତ ଗର୍ବ କାହିଁକି କରିବା? ଆମେ ଯଦି ଟିକେ ଭାଇରାଲ ହେଉଛୁ, ଲୋକ ଆମ ପାଖକୁ ଆଉଛନ୍ତି ଖୁସିରେ ପଦେ କଥା ପାଇଁ, ପଦେ ଆମର କଥା ନେଇ ତାଙ୍କ ଚ୍ୟାନେଲରେ ପକାଇବା ପାଇଁ, ଆମେ ତାକୁ ସମ୍ମାନ ଜଣେଇବା, ସ୍ୱାଗତ ଜଣେଇବା। ଆସ, ହଁ ପକାଅ, ଖୁସି ହେବେ ସେମାନେ। ଆଉ ତମ ହଁ ମୁଁ କରି ତୋ।